ଆମ୍ବୁଲାନ୍ସକୁ ରାସ୍ତା ଯୋଗାଇ ଦେବା ପାଇଁ ଭୁବନେଶ୍ୱର ପିଏମ୍ଜି ଛକରେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତୁମୁଣ୍ଡା ପଞ୍ଚାୟତର ନିରୋଜ କୁମାର ନାୟକ ପିଏମ୍ଜି ଛକରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଚିଠି ମଧ୍ୟ ପଠାଇଥିଲେ। 5 ବର୍ଷ ତଳେ ନିରୋଜ ତାଙ୍କର ଅସୁସ୍ଥ 5 ବର୍ଷର ପୁଅ ପ୍ରତୀକକୁ କିମ୍ସ ହସ୍ପିଟାଲକୁ ନେଉଥିଲେ। ହେଲେ ଭୀଷଣ ଟ୍ରାଫିକ୍ ଜାମ୍ ଯୋଗୁଁ ତାଙ୍କ ଆମ୍ବୁଲାନ୍ସ ଭିଡ଼ ଭିତରେ ଫସିଯାଇଥିଲା। ବିଳମ୍ବ କାରଣରୁ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଥିଲା ପୁଅ। ଫଳରେ ସେ ମୃତ୍ୟୁବରଣ କରିଥିଲା। ଏହି ଦିନଟିକୁ ମନେ ପକାଇବା ପାଇଁ ଫେବୃଆରୀ 11 ତାରିଖ ଅର୍ଥାତ୍ ଆଜିର ଦିନରେ ଗତ 3 ବର୍ଷ ହେଲା ରାଜଧାନୀରେ ଟ୍ରାଫିକକୁ ନେଇ ସଚେତନତା କାର୍ଯ୍ୟକ୍ରମ କରିଆସୁଛନ୍ତି ନିରୋଜ।
ଆଜ୍ଞା, ମୋ ନାଁ ନିରୋଜ ନାୟକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକର ଦମଣ୍ଡା ଗ୍ରାମରେ ଆମ ଘର। ଆଜ୍ଞା, ପ୍ରଥମେ କହିବି ପିଲାଟି ହେଉଛି ମୋ ପୁଅ। ଆଉ ଇଏ ଆଜି ନୁହଁ, ମୁଁ ଗତ 3 ବର୍ଷ, ଆଜିକୁ 3 ବର୍ଷ ହେଇଗଲା ମୋ ପୁଅ ଚାଲିଯାଇଛି ମୋତେ ଛାଡ଼ିକି। 2020 ଫେବୃଆରୀ ମାସ 11 ତାରିଖ, ଠିକ୍ ଆଜି ଦିନଟା, ଆଜି ଦିନରେ ଲୋକଙ୍କ ମାନେ ଲୋକଙ୍କର ଯେଉଁ ଅବିବେକିତା ଯୋଗୁଁ, ଅମାନବିକତା ଯୋଗୁଁ ରାସ୍ତାରେ ମୋ ପୁଅକୁ ନେଇକି ଯାଉଥିଲି ଆମ୍ବୁଲାନ୍ସରେ ହସ୍ପିଟାଲ। ଲୋକମାନେ ରାସ୍ତା ଛାଡ଼ିଲେନି, ଯାହାଫଳରେ କି ପୁଅର ଆମ୍ବୁଲାନ୍ସ ଭିତରେ ରାସ୍ତାରେ ଡେଥ୍ ହେଇଯାଇଥିଲା। ତ ସେଇ ଦିନଟାକୁ ମୁଁ ନିଜର ସ୍ମୃତି ବୋଲି ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 11 ତାରିଖ ଦିନ ଆସିକି ନା ମୁଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରେ। ଏଇ ବ୍ୟାନର୍ ଧରିକି, ସାଙ୍ଗରେ କେହି ଥିଲେ ନଥିଲେ ମୁଁ ଏକା ନିଜେ ବସିକି କରେ। ଆଜି ମଧ୍ୟ ବସିଛି।
ଆପଣ କ'ଣ ପେଶାରେ?
ପେଶାରେ ମୁଁ ଜଣେ ଅଟୋ ଚାଳକ।
ହଁ, ନିଜ ଅଟୋରେ ମାରିକି ଗୋଟେ ସଚେତନ।
ଆଜ୍ଞା।
ହଁ, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ସନ୍ଦେଶ ଏଇଆ ଦେବାକୁ ଚାହୁଁଛି, ଲୋକମାନେ ତ ଆଜିକା ଯୁଗରେ ସୋସିଆଲ ମିଡ଼ିଆ ଯୁଗରେ ଲୋକ କେହି ବୋକା ନାହାନ୍ତି, ସମସ୍ତେ ଚାଲାକ, ସମସ୍ତେ ଶିକ୍ଷିତ। ତଥାପି ବୋକାମି ଅବିବେକୀ କାମ ଗୁଡ଼ା କରୁଛନ୍ତି ଯେଉଁଗୁଡ଼ାକି, ସେଇଗୁଡ଼ାକୁ ତାଙ୍କୁ ଟିକେ ରିମାଇଣ୍ଡ କରିବା ପାଇଁକା ମୁଁ ଆଜି ବସିଛି ଏଠି। ଆଉ ମୂଳ ଅର୍ଥ ହେଲା, ଆମର ଏମର୍ଜେନ୍ସି ପାଇଁ ରାସ୍ତାରେ ଲେଫ୍ଟ ସାଇଡ଼୍ଟା ସବୁବେଳେ ଖୋଲା ରୁହେ। ଲୋକମାନେ ସେଇଟାକୁ ମାନୁନାହାନ୍ତି, ଯାହାଫଳରେ କି ଆମ୍ବୁଲାନ୍ସଟା ଯିବା ସମୟରେ ଅସୁବିଧା ସମ୍ମୁଖୀନ ପଡ଼ୁଛି। ଫାୟାର ବ୍ରିଗେଡ଼ ଏମିତି ସବୁ ଏମର୍ଜେନ୍ସି ପର୍ପସ୍ରେ ଯେଉଁ ଜିନିଷ ଗୁଡ଼ାକ ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକମାନେ। ଏଇଟା ଟିକେ ମନରେ ମଧ୍ୟ ସବୁବେଳେ ରଖନ୍ତୁ, ରାସ୍ତାକୁ ଯେତେବେଳେ ଗାଡ଼ି ନେଇକି ବାହାରୁଛନ୍ତି ତାଙ୍କ ମାଇଣ୍ଡରେ ଏଇଟା ସବୁବେଳେ ରଖନ୍ତୁ ଯେ ନା, ଲେଫ୍ଟ ସାଇଡ଼୍ଟା ହେଉଛି କେବଳ ଏମର୍ଜେନ୍ସି ପର୍ପସ୍ ପାଇଁ, ଆମ୍ବୁଲାନ୍ସ ପାଇଁ। ତ ଲେଫ୍ଟ ସାଇଡ଼୍ଟାକୁ ଆମେ କଭର୍ କରିବାନି କେତେବେଳେ ବି। ଆଉ ଟ୍ରାଫିକ୍ ପୋଷ୍ଟ ଯେଉଁ ଭାଇ ଆମର ଟ୍ରାଫିକ୍ କର୍ମଚାରୀମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ, ସେମାନେ ପୋଷ୍ଟରେ ଛିଡ଼ା ହେଲା ବେଳେ ଡ୍ୟୁଟିରେ ଅନ୍ ଡ୍ୟୁଟିରେ ରହୁଛନ୍ତି, ଅନ୍ ଡ୍ୟୁଟିରେ ସେ ଯଦି ହାତ ଟିକେ ହଲେଇ ଦିଅନ୍ତେ, ଗୋଟେ ସିଟି ମାରନ୍ତେ, ଲେଫ୍ଟ ସାଇଡ଼୍ଟା ବି କ୍ଲିୟର ହେଇଯାନ୍ତା। ସେମାନେ ବି ତାଙ୍କ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କରୁନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରି, ବ୍ଲେମ୍ କରୁନି କାହାକୁ, କାହା ଏଗନେଷ୍ଟ କିଛି କହୁନି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଜଷ୍ଟ ସେମାନେ ବି ଟିକେ କାର୍ଯ୍ୟରେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ତା ସହିତ ଲୋକମାନଙ୍କୁ ବହୁତ ପରିମାଣରେ ଲୋକମାନେ ଏଇଟା ମାନିବା ଉଚିତ ଯେ ବାଁ ପଟଟାକୁ ଆମେ କେବଳ ବ୍ଲକ୍ କରିବା ନାହିଁ, କାରଣ ସେ ଆମ୍ବୁଲାନ୍ସ ଗଲେ ଅସୁବିଧାର ସମ୍ମୁଖୀନ ହେବ ହିଁ ହେବ। ଏତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।